ଜୟ ଜଗନ୍ନାଥ। ମୁଁ ତ୍ରିନନ୍ଦନ ମିଶ୍ର, ଆପଣଙ୍କ ପାରିବାରିକ ଜ୍ୟୋତିଷାଚାର୍ଯ୍ୟ ଏବଂ ବାସ୍ତୁଚାର୍ଯ୍ୟ, ସ୍ୱାଗତ କରୁଛି କାଳଚକ୍ରକୁ। ଗତକାଲି ଆମେ କଥା ହେଇଥିଲେ 1 ନମ୍ବରରୁ ଆରମ୍ଭ କରି 9 ନମ୍ବର ଭିତରେ ଥିବା ଗ୍ରହ ବିଷୟରେ, କେଉଁ କେଉଁ ଗ୍ରହ କେଉଁ କେଉଁ ନମ୍ବରକୁ ସିମ୍ବଲାଇଜ୍ କରନ୍ତି। ଆଜି ଟିକେ କ୍ୟାରେକ୍ଟରିଷ୍ଟିକ୍ସକୁ ଜାଣିବା, କ'ଣ ଆକ୍ଚୁଆଲି ତାର ତାତ୍ପର୍ଯ୍ୟ। 1 ନମ୍ବର ରବିଙ୍କ ଗ୍ରହ, ଏବଂ ରବିଙ୍କ ଗ୍ରହ ହେଉଛି ଗୋଟେ ସୁସ୍ଥ ଏବଂ ଏକ ସୁନ୍ଦର ଏବଂ ସମୟକୁ ଠିକ୍ ଭାବରେ ପରିଚାଳନା କରୁଥିବା ବା ଆବଶ୍ୟକତା ଥିବା ଏକ ଗ୍ରହ। ତେଣୁକରି ଜାତକରେ ଯଦି 1 ନମ୍ବର ଅଛି, ଯେମିତି 1990ରେ ଯେଉଁମାନେ ଜନ୍ମ ହେଇଥିବେ, 1900 ମସିହାରୁ ଯେଉଁମାନେ ଜନ୍ମ ହେଇଥିବେ, ସେମାନଙ୍କ ବାଇ ଡିଫଲ୍ଟ 1 ଥାଏ। ତ ସେମାନଙ୍କୁ ତାଙ୍କ କ୍ୟାରେକ୍ଟରିଷ୍ଟିକ୍ସ ବୁଝିବା ଦରକାର। ସୂର୍ଯ୍ୟ କ'ଣ କରନ୍ତି? ରାଇଟ୍ ଟାଇମ୍ରେ ଆସନ୍ତି, ରାଇଟ୍ ଟାଇମ୍ରେ ଯାଆନ୍ତି। ତାମାନେ କେଉଁଠି ନା କେଉଁଠି ଆମକୁ ସଦାସର୍ବଦା ଏକ୍ଜାକ୍ଟଲି ଠିକ୍ ଟାଇମ୍ରେ ଠିକ୍ ଡିସିସନ୍ ନେବା ଉଚିତ। 2 ନମ୍ବର ହେଉଛି ଚନ୍ଦ୍ରମାଙ୍କର। ଚନ୍ଦ୍ରମା ଯେଉଁମାନେ 2 ନମ୍ବରରେ ଅଛନ୍ତି, ସେମାନଙ୍କୁ କମ୍ୟୁନିକେସନ୍ ଭଲ କରିବା ଦରକାର। ଧରନ୍ତୁ ଜଣେ ବ୍ୟକ୍ତି ବେଶୀ କଥା କହିପାରନ୍ତି ନାହିଁ, ଭଲ ବୁଝେଇ ପାରନ୍ତି ନାହିଁ, ତାର ତାତ୍ପର୍ଯ୍ୟ ହେଉଛି ତାଙ୍କୁ ଆହୁରି ଭଲ ବୁଝେଇବାର ଶୈଳୀକୁ ଶିଖିବାର ଆବଶ୍ୟକତା ଅଛି। ଯେଉଁଠି କିଏ ଭଲ କରିପାରେ ନାହିଁ, ଯଦି ଜାତକ ଦେଖାଦେବ, ତାଙ୍କ ନମ୍ବର ଦେଖାଦେବ, ତାହେଲେ ଧରନ୍ତୁ ଜଣେ ବ୍ୟକ୍ତି 20 ତାରିଖ ଦିନ ଜନ୍ମ ହୋଇଛନ୍ତି କିମ୍ବା 22 ତାରିଖ ଦିନ ଜନ୍ମ ହୋଇଛନ୍ତି କିମ୍ବା 28 ତାରିଖ ଦିନ ଜନ୍ମ ହୋଇଛନ୍ତି, ତାହେଲେ 2 ତାଙ୍କର ଡିଫଲ୍ଟରେ ଅଛି। ଯଦି ସେ ଭଲ କି ବୁଝେଇ ପାରୁନାହାନ୍ତି ବା ଯେଉଁ ଜାଗାରେ ବୁଝେଇବାର ଆବଶ୍ୟକତା ଅଛି ସେଇଠି କହିପାରୁନାହାନ୍ତି, ଘରେ ହେଉ ବା ବାହାରେ ହେଉ, ଜବ୍ରେ ହେଉ ବା ବିଜନେସ୍ରେ ହେଉ, ତାହେଲେ ତାଙ୍କୁ ଲର୍ନ କରିବା ଦରକାର, ଶିଖିବା ଦରକାର। କହିପାରିବେ ନାହିଁ, ହାତ ଛାଡ଼ିକି ଯାଇପାରିବେ ନାହିଁ, ନା ନାଇଁ ମୋର ତ ଜାତକରେ ନାହିଁ ଆଉ ନା, ଆପଣଙ୍କୁ ଶିଖିବାର ଆବଶ୍ୟକତା ଅଛି। ତାକୁ କମ୍ୟୁନିକେସନ ଲର୍ଡ଼ କୁହାଯାଏ। ସେମିତି 3 ନମ୍ବର ହେଉଛି ଦେବଗୁରୁ ବୃହସ୍ପତିଙ୍କର। ତ ଯେଉଁମାନେ 3 ତାରିଖରୁ ଆରମ୍ଭ କରି 3 ତାରିଖ ପରି 30 ତାରିଖ, 3 ତାରିଖ, 23 ତାରିଖ, 21 ତାରିଖ, ଏଇ ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ କରିବା ଦରକାର? 31 ତାରିଖ ମଧ୍ୟ ହେବ। ତ ଯେଉଁମାନେ ଜନ୍ମ ହୋଇଛନ୍ତି ଏଇ ନମ୍ବର୍ସ ମାନଙ୍କରେ, ସେମାନଙ୍କ ଦେବଗୁରୁ ବୃହସ୍ପତି, ତାମାନେ ସଦାସର୍ବଦା ପାଠକୁ ପଢ଼ୁଥିବା ଦରକାର। ଏବଂ ଦେବଗୁରୁ ବୃହସ୍ପତି ହେଉଛନ୍ତି ବ୍ରହ୍ମାଣ୍ଡର ସବୁଠାରୁ ବଡ଼ ଗ୍ରହ। ତେଣୁ ଏମିତି କିଛି ବଡ଼ କାମ କରିବାକୁ ଦରକାର ବା ସେଥିପାଇଁ ମାନେ ତତ୍ପର ହୋଇକି ରହିବା ଉଚିତ। ଚତୁର୍ଥ ନମ୍ବର ରହୁଛି ରାହୁଙ୍କର, ୟୁରାନିୟସ୍ ବୋଲି ମଧ୍ୟ କୁହାଯାଇପାରିବ। ତ ରାହୁଙ୍କର ଆଉ ଗୋଟିଏ ଯେଉଁ ଆକ୍ଷରିକ ତାତ୍ପର୍ଯ୍ୟ ହେଉଛି ସ୍ପେକୁଲେସନ୍ସ, ମାନେ କୌଣସି ଏମିତି କାର୍ଯ୍ୟ କରିବା ଯେଉଁଥିରେ ବହୁ ସମୟରେ ଆମକୁ ସ୍ପେକୁଲେଟ୍ କରିବାକୁ ପଡ଼ିବ। ମାନେ ଜଣେ ସିବିଆଇର ଅଫିସର ହେଇପାରନ୍ତି, ଜଣେ ସ୍ପାଏ ହେଇପାରନ୍ତି, ବହୁ ସମୟରେ ଭାବିବା ଚିନ୍ତନ କରୁଥିବା ଗ୍ରହ। ଜଣେ ରିସର୍ଚ୍ଚର ହେଇପାରନ୍ତି, ସାଇଣ୍ଟିଷ୍ଟ ହେଇପାରନ୍ତି, ଡାକ୍ତର ହେଇପାରନ୍ତି, ଜଣେ ନ୍ୟୁମରୋଲୋଜିଷ୍ଟ ମଧ୍ୟ ହେଇପାରନ୍ତି, ଜଣେ ଆଷ୍ଟ୍ରୋଲୋଜର ମଧ୍ୟ ହେଇପାରନ୍ତି, ଜଣେ ଆଷ୍ଟ୍ରୋନଟ୍ସ ମଧ୍ୟ ହେଇପାରନ୍ତି। ତ ଯେଉଁମାନେ ଅତ୍ୟଧିକ ଚିନ୍ତାଶୀଳ, ଗଭୀର ରିସର୍ଚ୍ଚର ଆବଶ୍ୟକତା ଅଛି, ସେମାନେ 4 ନମ୍ବରର ବ୍ୟକ୍ତି ବିଶେଷ ହେବା ଦରକାର। ଏବଂ ଯେଉଁମାନଙ୍କୁ ସ୍ପେକୁଲେସନ୍ ଜାଣିନାହାନ୍ତି ବା କରିପାରନ୍ତିନି, ଚିନ୍ତା ବେଶୀ କରନ୍ତିନି, ସେମାନଙ୍କୁ ଦରକାର। ତାତ୍ପର୍ଯ୍ୟ କହୁଛି ଆପଣ ବେଶୀ ଚିନ୍ତାଶୀଳ ହୁଅନ୍ତୁ। 5 ନମ୍ବର ବ୍ୟକ୍ତି ହେଉଛି ବିଜନେସ୍ ମ୍ୟାନେଜମେଣ୍ଟର। ଯେଉଁମାନେ 5 ନମ୍ବର ଜନ୍ମ ହେଇଥିବେ, ଯେମିତି 5, 14, 23 ବ୍ୟକ୍ତି ଜନ୍ମ ହେଇଥିବେ, ତାହେଲେ କ'ଣ ହେବ ନା ସେମାନଙ୍କୁ ବ୍ୟବସାୟ କରିବାର ଆବଶ୍ୟକତା ଅଛି। ତ ବ୍ୟବସାୟ ବର୍ଗକୁ ଯିବା ଉଚିତ। ଯେଉଁ ବ୍ୟବସାୟ ମୁଁ କରି ଜାଣିନି, ତାହେଲେ କରି ଶିଖିବା ଉଚିତ। ତ ବହୁତ ବ୍ୟକ୍ତିମାନେ ବିଶେଷ ଭାବରେ ବ୍ୟବସାୟକୁ ଭାବନ୍ତି ଯେ ବ୍ୟବସାୟ କେବଳ ଯାଇକି କୌଣସି ଜିନିଷକୁ ବିକ୍ରି କରିବା। ନା, ବ୍ୟବସାୟ କ'ଣ ହେଇପାରିବ? ଯଦି ଧରନ୍ତୁ ଆପଣ ଜଣେ ବ୍ୟାଙ୍କ ଅଫିସର, କିନ୍ତୁ ଆପଣ ଭଲ ସାହିତ୍ୟ ବା ଲିଟରେଚରରେ ଆପଣ ଷ୍ଟ୍ରଙ୍ଗ ଅଛନ୍ତି, ଇଂଲିଶରେ ଭଲ ଆପଣଙ୍କ ଭୋକାବୁଲାରୀ ଅଛି, ଆପଣ ଭଲ ଇଂଲିଶ ସେଣ୍ଟେନ୍ସେସ୍ ଲେଖନ୍ତି, କବିତା ଗୀତ ଲେଖନ୍ତି, ତାହେଲେ ଆପଣ କ'ଣ କରିବା ଦରକାର? ବୁକ୍ ପବ୍ଲିସିଂ। ତା ମାନେ ହେଉଛି ବୁକ୍ ପବ୍ଲିସିଂ କଲା ପରେ କ'ଣ ମିଳେ? ରୟାଲ୍ଟି। କ'ଣ ଏହା ବିଜନେସ୍ ନୁହେଁ କି? ନିଶ୍ଚିନ୍ତ ଭାବରେ। ସେମିତି ଜଣେ ଭଲ ଟିଚର କିନ୍ତୁ ବଢ଼ିଆ ଗୀତ ଗାଆନ୍ତି, କିନ୍ତୁ ସେ ମ୍ୟାଥମେଟିକ୍ସ ଟିଚର, ଗୀତ କିନ୍ତୁ ଗାଆନ୍ତି, ତ କ'ଣ କରିବା ଦରକାର? ଆପଣଙ୍କ ଗୀତକୁ ରେକର୍ଡ଼ କରିବା ଦରକାର, ବିଭିନ୍ନ ପ୍ରକାର ଷ୍ଟେଜ୍ରେ ଆପଣ ଗୀତ ଗାଇବା ଦରକାର। ଏହାଦ୍ୱାରା କ'ଣ ହେବ ନା ଆପଣଙ୍କୁ ମିଳିବ କିଛି ପଇସା। ଏହା ବିଜନେସ୍ ବା ଡାଇରେକ୍ଟ ବିଜନେସ୍ ନ କହିଲେ ମଧ୍ୟ ଇନଡାଇରେକ୍ଟଲି ଆପଣ ଆପଣଙ୍କ ପାଇଁ ଏକ ନୂଆ କ୍ୟାରିୟର ଚିନ୍ତା କରୁଛନ୍ତି। ଆମେ ଆଗକୁ କଲ୍ ନେବା ଏବଂ 6ରୁ 9 କ'ଣ କ'ଣ ଅଛି, କ'ଣ ତାର ତାତ୍ପର୍ଯ୍ୟ, କ୍ୟାରେକ୍ଟରିଷ୍ଟିକ୍ସ କ'ଣ, ତାକୁ ମଧ୍ୟ ବୁଝିବା। ହରପ୍ରିୟା ମ୍ୟାଡ଼ାମ ଆମ ସହିତ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ। ହରପ୍ରିୟା ମ୍ୟାଡ଼ାମ ଶୁଣିପାରୁଛନ୍ତି? ହରପ୍ରିୟା ମ୍ୟାଡ଼ାମ ବୋଧେ ଫୋନ୍ ଲାଇନ୍ରେ କଟି ଯାଇଛନ୍ତି। ଆଉ ଜଣେ କଲର ଅଛନ୍ତି, ପୁଷ୍ପାଞ୍ଜଳି ମ୍ୟାଡ଼ାମ ଅଛନ୍ତି।
ଆଜ୍ଞା ନମସ୍କାର।
ମା ଶୁଣିପାରୁଛନ୍ତି?
ଆଜ୍ଞା।
ଆଜ୍ଞା, ଜୟ ଜଗନ୍ନାଥ। କୁହନ୍ତୁ କ'ଣ ସମସ୍ୟା?
ଏକରେ ବିଛା ଲଗ୍ନ।
ବିଛା ଲଗ୍ନ?
ଆଜ୍ଞା।
ଆଚ୍ଛା।
ଏକରେ ଲ ବ।
ଲ ବୁ?
ବ ବ।
ବ, ଆଚ୍ଛା।
ଦୁଇରେ ରା।
ଦୁଇରେ?
ରା।
ରା।
ତିନିରେ ବ୍ରୁ।
ବ୍ରୁ।
ହଁ, ବ୍ରୁ, 4ରେ ମୋ, 5ରେ ଚ, 7ରେ ର ବୁ ସୁ ସ, 8ରେ କେ, 11ରେ ପ୍ର ରୁ।
ଆଜ୍ଞା।
ଆଜ୍ଞା, 11ରେ ପ୍ର ରୁ।
ଆଚ୍ଛା।
ଆଜ୍ଞା, ତାଙ୍କର ଇନକମ୍ ଟିକେ ପଇସା ପତ୍ର ରହୁନି, ଆଉ ଦେହ ଟିକେ ଭଲ ସମସ୍ତଙ୍କର ରହୁନି ଆଉ। ଏଇ
ଟିଭିର ଭଲ୍ୟୁମ୍ ଟିକେ ମା କମେଇ ପାରିବେ ଦୟା କରିକି?
ଆଡଭୋକେଟ୍ କର।
ଓକେ, ଆପଣଙ୍କ ସମସ୍ୟା ହେଉଛି ପଇସା ରହୁନି।
ପଇସା ରହୁନି ଟିକେ।
ଆଉ ଗୋଟେ ହେଉଛି ଦେହ ଖରାପ ହେଉଛି।
ହଁ।
ତ ଗୋଟିଏ ଉପଚାର ଆପଣଙ୍କୁ ଦେବାକୁ ପଡ଼ିବ। ଆମେ କ'ଣ କରିପାରିବା ଏଇଠି? ଉପଚାର ହିଁ ଗୋଟିଏ ମାତ୍ର ମାଧ୍ୟମ ଯୋଉଟା କରିବା ଉଚିତ। ଦେଖିବା ଲଗ୍ନ କ'ଣ ଆପଣଙ୍କର? ମଙ୍ଗଳର ଲଗ୍ନ, ମାନେ ବିଛା ଲଗ୍ନ। ମଙ୍ଗଳ ଆପଣଙ୍କ ଘରକୁ ପ୍ରତ୍ୟେକ ଦିନ ଆସନ୍ତି। କୋଉ କୋଉ ମାନେ କୋଉ କୋଉ ବ୍ୟକ୍ତିମାନେ ଆପଣଙ୍କ ଘରକୁ ମଙ୍ଗଳ ହିସାବରେ ଆସନ୍ତି? ପ୍ରଥମ ବ୍ୟକ୍ତି ହେଉଛନ୍ତି ମାଙ୍କଡ଼। ଘର ପାଖକୁ, ଘର ଛାତ ଉପରକୁ, ଘର ପାଖାପାଖି କମ୍ ସେ କମ୍ ପ୍ରତ୍ୟେକ ଦିନ ନ ଆସିଲେ ମାସେ, 2 ମାସ, 3 ମାସ, ବର୍ଷକୁ ଥରେ ଆସୁଥିବେ। ଖାଇବାକୁ ଦେଇଦିଅନ୍ତୁ କଦଳୀ। ଦ୍ୱିତୀୟରେ ଷଣ୍ଢ। ଯେତିକି ଷଣ୍ଢ ଆସୁଛନ୍ତି ମାନେ ସବୁ ମଙ୍ଗଳଙ୍କ ପ୍ରତୀକ। ୟାଙ୍କ ଭିତରେ କ'ଣ ଅଛି? ଷଣ୍ଢଙ୍କୁ ବୃଷଭ ବୋଲି ମଧ୍ୟ କୁହାଯାଏ। ଶୁକ୍ର ଏବଂ ମଙ୍ଗଳଙ୍କ ପ୍ରତୀକ ହେଇଥାନ୍ତି, ଭାରି ଷ୍ଟ୍ରଙ୍ଗ। ତ ଯେଉଁମାନେ ମେଷ ଲଗ୍ନ କିମ୍ବା ବିଛା ଲଗ୍ନରେ ଅଛନ୍ତି, ସେମାନଙ୍କୁ ସବୁବେଳେ କ'ଣ ଦରକାର? ବୃଷଭ ବା ଷଣ୍ଢମାନଙ୍କୁ ଖାଇବାକୁ ଦେବା ଦରକାର। କମ୍ ସେ କମ୍ ଘରର ତୋରାଣୀ ତ ଦେଇପାରିବେ ଆପଣ। ଆପଣ ଦଉନଥିବେ ବୋଲି ନୁହେଁ, ଦଉଥିବେ, କିନ୍ତୁ ଏକ ଲକ୍ଷ୍ୟ କରି ଦେବା ଦରକାର। ଦ୍ୱିତୀୟ, ତୃତୀୟ ପଏଣ୍ଟ କ'ଣ? ଗାଈ କିମ୍ବା ଷଣ୍ଢମାନଙ୍କୁ 2 କିଲୋ ଆଳୁ ଏବଂ ତା ଦେହରେ 1, 2, 4, 5 ଚାମଚ, 10 ଚାମଚ ଯେତେ ପାରିବେ ହଳଦୀ ପକେଇକି ଖାଇବାକୁ ଦେଲେ ମଙ୍ଗଳ ଗ୍ରହ ଶାନ୍ତ ହୁଅନ୍ତି। ଚତୁର୍ଥାଧିପତି, ସପ୍ତମାଧିପତି, ନବମାଧିପତି ତିନୋଟି ଯାକ ଗ୍ରହ ଶାନ୍ତ କରିବା ପାଇଁ ଇଏ ହେଉଛି ପ୍ରମୁଖ ଭୂମିକା। ଲାଲ କିତାବର ଭାରି ସୁନ୍ଦର ଭୂମିକା। ବଢ଼ିଆ ସୁନ୍ଦର ଉପଚାର କରନ୍ତୁ।
ଆଜ୍ଞା, ଆଉ ଆପଣ ବରଗଛ ଲଗେଇତେ କହିଥିଲେ ଯେ ମିଳୁନି ବରଗଛ।
ବରଗଛ କହିଥିଲି?
ଆଜ୍ଞା।
ବରଗଛ ମିଳୁନାହିଁ?
100ଟା କହିଥିଲେ ଯେ ମିଳୁନି ଟୋଟାଲି।
ଆଚ୍ଛା, ବରଗଛ ଯଦି 100ଟା ପୋତିବା ପାଇଁ କହିଥିଲି, ମିଳୁନାହିଁ, ତାହେଲେ ବରଗଛ ପାଇଁ ଅପେକ୍ଷା ନ କରିକି ଆଉ ଗୋଟେ ଗଛ ପୋତି ପାରିବା। ଯେଉଁ ଗଛ ବି ମିଳୁଛି ସେଇ ଗଛ ଆମେ ପୋତି ପାରିବା। ଆମ୍ବ ଗଛ ମିଳିଲେ ଆମ୍ବ ଗଛ ପୋତି ପାରିବା, ପିଜୁଳି ଗଛ ପୋତି ପାରିବା, ନିମ୍ବ ଗଛ ପୋତି ପାରିବା। ଆମ ଲକ୍ଷ୍ୟ କ'ଣ ହେବା ଦରକାର? ବିଶେଷ କରି ଗଛ ପୋତିବା। ବରଗଛ ମିଳିଲେ ବହୁତ ହି ଭଲ। 5ଟି ବରଗଛ ତ ମିଳିବ ମା। କିଛି ନ ଲଗେଇବା ଠାରୁ ଭଲ, 100ଟା ନ ଲଗେଇବା ଠାରୁ ଭଲ ତ 5ଟା ଲଗେଇବା ହେଲା। ବାସନ୍ତୀ ମ୍ୟାଡ଼ାମ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ମା।
ଆପଣ ପ୍ରଥମେ ଧନ୍ୟବାଦ ଦେବି ସାର୍। ମୋ ପୁଅ ପାଇଁ ପଚାରିଥିଲି ଆଗରୁ, ଆପଣ କହିଥିଲେ ଗେଷ୍ଟ ଗୋଟେ ହୋଟେଲ କରିବା ପାଇଁ। ସେ କିନ୍ତୁ ଗେଷ୍ଟ ହାଉସ୍ କରିଛି, କିନ୍ତୁ ଭଲ ଠିକ ଠାକ ଚାଲିଛି। ସେଇ ରିଲେଟେଡ ଆଉ। ଆଉ ଏବେ ଜଇଁ ବିଷୟରେ ଟିକେ ପଚାରିବାକୁ ଚାହୁଁଛି। ତାର 27/1/93, ଦୀପକ କୁମାର ସାହୁ। ଆଉ ସିଏ କଣ ବିଜନେସ୍ କରିବେ? କିନ୍ତୁ ଏବେ ଏଲ୍ଆଣ୍ଡଟିରେ ସାର୍ ଅଛନ୍ତି। ଏଲ୍ଆଣ୍ଡଟି ସିଏ ଏବେ ଏଇ କରୋନା ପାଇଁ ବନ୍ଦ ବାନ୍ଦ ହେଇଯାଇଛି, ଆଉ ସିଏ ଏବେ ଯାଉନାହାନ୍ତି। ଗୋଟେ ଭାବୁଛନ୍ତି ଫିସରୀର ଗୋଟେ ବାୟୋଫ୍ଲକ୍ସ ଫିସରୀର କରିବେ ବୋଲି। ସେଇଟା ଭଲ ହବ ନା କଣ ଗୋଟେ ବିଜନେସ୍ କୁହନ୍ତୁ।
ଇଏ ହେଉଛନ୍ତି ଜନ୍ମ, ୟାଙ୍କ ଜନ୍ମ ଜାତକ ବା ୟାଙ୍କୁ କ'ଣ କୁହାଯିବ ନା ବର୍ନ ଫର୍ ବିଜନେସ୍, ବ୍ୟବସାୟ କରିବା ପାଇଁ ଜନ୍ମ ହେବା ଉଚିତ। ବ୍ୟବସାୟ କରିବା ପାଇଁ ଜନ୍ମ ନେଇଛନ୍ତି ମଧ୍ୟ। କ'ଣ ଦେଖୁଛନ୍ତି? 2 ନମ୍ବର କମ୍ୟୁନିକେସନ, କୋଉଠି ନା କୋଉଠି କମ୍ୟୁନିକେସନ ୱିକ୍, ଏବଂ 7 ନମ୍ବର କୋଉଠି ନା କୋଉଠି କେତୁ କହୁଛି ତୁମେ କମ୍ୟୁନିକେଟ୍ କର, ଆଗକୁ ବଡ଼, ଏବଂ 5 ନମ୍ବର ଟୋଟାଲ ଏଣ୍ଟାୟାର ନମ୍ବର, ମଝିରେ ଗୋଟେ ନମ୍ବର ଅଛି 1, ଯିଏ କହୁଛି ଲିଡର ହୁଅ। ତ ଗୋଟେ ଜାଗାରେ ସେ କହୁଛି ଲିଡର ହୁଅ, ଗୋଟେ ଜାଗାରେ କହୁଛି କାମ କରିବା ପାଇଁ କାହା ତଳେ ରୁହ ନାହିଁ ଏବଂ ଲିଡର ହୁଅ ଏବଂ ତୁରନ୍ତ ବଢ଼ିଆ କମ୍ୟୁନିକେଟ୍ କର ଏବଂ ନିଜ ବ୍ୟବସାୟ କର। ତାମାନେ କ'ଣ? ମୋଟାମୋଟି ଭାବରେ ଇଏ ବ୍ୟବସାୟ କଲେ ବେଶୀ ଭଲ ସୁଧାର ଆସିବ ୟାଙ୍କ ଜୀବନରେ। ତ ଫିସରିଜ୍, ପାଣି ସମ୍ବନ୍ଧୀୟ କୌଣସି ବ୍ୟବସାୟ କରିବାକୁ ଚାହୁଁଛନ୍ତି କରିପାରିବେ, କିନ୍ତୁ ହେଭି ମେଟେରିଆଲ, ହେଭି ମେଟାଲର କୌଣସି ବ୍ୟବସାୟ କରିବା ୟାଙ୍କ ପାଇଁ ଭଲ ହେବ। ହେଭି ମେଟାଲ ଭିତରେ ସିମେଣ୍ଟ ମଧ୍ୟ ଆସିବ, ରଡ୍, ମାଇନ୍ସର ବ୍ୟବସାୟ ଆସିବ, କୋଇଲାର ବ୍ୟବସାୟ ଆସିବ। ତ ଏଇଗୁଡ଼ିକ ବିଶେଷ ଭାବରେ ତାଙ୍କ ପାଇଁ ଭଲ। ତ ଏଇ ବ୍ୟବସାୟ କରନ୍ତୁ। ପ୍ରଫୁଲ୍ଲ ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ହଁ ଆଜ୍ଞା, ମୁଁ ନମସ୍କାର।
ଜୟ ଜଗନ୍ନାଥ ଆଜ୍ଞା।
ସେ ମୋ ପୁଅ ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
ଠିକ ଅଛି, ଡାକନ୍ତୁ।
ଲଗ୍ନ ଡାକି ନା ଜନ୍ମ?
ଯାହା ଆପଣଙ୍କ ଇଚ୍ଛା।
ଲଗ୍ନ ତାର ଜନ୍ମ ହେଲା 21/12/1993।
21/12/1993।
ଆଜ୍ଞା।
ଆଚ୍ଛା।
ସମୟ ସନ୍ଧ୍ୟା 6:15।
ଆଜ୍ଞା, କ'ଣ ସମସ୍ୟା କୁହନ୍ତୁ।
ସେ ପୁଅଟି ଆମର କଷ୍ଟିଂ କରୁଛି।
ଆଚ୍ଛା।
କଷ୍ଟିଂ ଯେ ପରୀକ୍ଷା କ୍ଲିୟର କେବେ ହବ ଆଉ ଚାକିରି ବାକିରି ପାଇବ କି ନାହିଁ, ତା ଭବିଷ୍ୟତ କଣ?
ସାର୍, ଦୀପକ କୁମାର।
ଆଜ୍ଞା।
ଦୀପକ କୁମାର କ'ଣ ପୁରା ନାଁ?
ସନ୍ଦୀପ କୁମାର ମିଶ୍ର।
ସଞ୍ଜୀବ?
ସନ୍ଦୀପ, ସନ୍ଦୀପ।
SANDIP ନା DEEP?
DEEP।
DEEP, Sandeep Kumar Mishra.
ଆଜ୍ଞା।
ଓକେ, ଯେଉଁମାନେ ମୋତେ କ୍ୱେଶ୍ଚିନ୍ ପଚାରୁଛନ୍ତି, ଭବିଷ୍ୟତ କଥା ପଚାରି ଦେଉଛନ୍ତି ଗୋଟେ ମିନିଟ୍ରେ। କାଲି ଜଣେ ମାଆଙ୍କୁ ପଚାରୁଥିଲି, ଗୋଟେ ମିନିଟ୍ ଭିତରେ ଏମିତି କେମିତି କାଲକୁଲେଟ୍ କରି ଲୋକ କହିଦେଇପାରିବ ଯେ କଷ୍ଟିଂ ପାସ୍ କରିଯିବେ? ମୁଁ ଆପଣଙ୍କୁ ସବୁବେଳେ ପଚାରୁଛି, ସମସ୍ୟା କ'ଣ? ମାନେ କଷ୍ଟିଂ ପାସ୍ କରିପାରୁନାହାନ୍ତି, ସେଇଟା ହେଉଛି ସମସ୍ୟା। କଷ୍ଟିଂ କେବେ ପାସ୍ କରିବ ତା କହିବା ଟିକେ ଡିଫିକଲ୍ଟ ହେବ। 7 3 10, 1 ନମ୍ବର ବ୍ୟକ୍ତି ଏବଂ 1 ନମ୍ବର, 3 ନମ୍ବର ଜାତକରେ ଯଥେଷ୍ଟ ଭଲ ସ୍କୋପ୍ ଅଛି ୟାଙ୍କ ଜାତକରେ ଇଏ କଷ୍ଟିଂ ପାସ୍ କରିବାର, କିନ୍ତୁ କେବେ ପାସ୍ କରିବା ସେଇଟା କହିବା ଟିକେ ଡିଫିକଲ୍ଟ ହେବ। ବାକି ରହିଲା ନାଁରେ ଟିକେ ଚେଞ୍ଜ କରିଦେବା ଦରକାର। ବହୁତ ହି ବଢ଼ିଆ ନାଁ ଅଛି, ଡବଲ ଏ କରିଦେବା ସନ୍ଦୀପକୁ, SAAN double DEEP। ସନ୍ଦୀପରେ ଖାଲି ଗୋଟେ ଏକ୍ସଟ୍ରା ଏ ଆଡ଼୍ କରନ୍ତୁ, ବହୁତ ସାରା ଚେଞ୍ଜେସ୍ ୟାଙ୍କ ଜାତକରେ ଦେଖାଦେବ। ବୀଣାପାଣି ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ। ମା, ଟିକେ ଟିଭିର ଭଲ୍ୟୁମ୍ କମ୍ କରିଦେଇପାରିବେ?
ହଁ, କମେଇଛି। ବଡ଼ ଝିଅର ବିଷୟରେ ଜାଣିବାକୁ ଚାହୁଁଛି ଟିକେ।
ଆଜ୍ଞା।
ସିଏ, ତା ନାଁ ହଉଛି ପ୍ରଜ୍ଞା ମିଶ୍ର, ଧନିଷ୍ଠା ମକର।
ଆଚ୍ଛା।
ତାର ଟିକେ ଭବିଷ୍ୟତ ବିଷୟରେ ଜାଣିବାକୁ।
ମା, ଏଇଟା କ'ଣ ଭବିଷ୍ୟତ ନିଧି ପାଣ୍ଠି ଗୋଟେ ଯାଏ? ଆପଣ ଭବିଷ୍ୟତ ଖାଲି ନାଁଟେ କହିଦେବେ ଏବଂ ଭବିଷ୍ୟତ ଜଣା ପଡ଼ିଯିବ? ଶୁଣିପାରୁଛନ୍ତି ମୋ କଥା?
ହଁ।
ମୁଁ ଠିକ କଥା କହୁଛି ନା ଭୁଲ କଥା କହୁଛି, ଆଗ କୁହନ୍ତୁ।
ହଁ।
ନା କେତେ ଭୁଲ? ଆପଣ ମୋତେ ଭୁଲକୁ କରିବା ପାଇଁ ବାରମ୍ବାର ପ୍ରୋତ୍ସାହିତ କରୁଛନ୍ତି। ନାଇଁ, ଆଉ ଟିକେ ଭୁଲ କରନ୍ତୁ ତ୍ରିନନ୍ଦନ ବାବୁ। ପ୍ରଜ୍ଞା ମିଶ୍ର ବଡ଼ ଝିଅ ମୋର ଏବଂ ଆପଣ ଭବିଷ୍ୟତ କଥା କୁହନ୍ତୁ, କେମିତି କହିପାରିବ ଜଣେ ବ୍ୟକ୍ତି? ମା, ଆପଣ ଶୁଣିପାରୁଛନ୍ତି ମୋ କଥା?
ହଁ।
ମୁଁ ଆପଣଙ୍କୁ ଡାଲି ଦେବିନି, ପରିବା ଦେବିନି, ଚୁଲି ଦେବିନି, କହିବି ନିଅନ୍ତୁ, ମୋତେ ଡାଲମା କରିକି ଦିଅନ୍ତୁ, ଦେଇପାରିବେ? ଦେଇପାରିବେନି। ସିଧାସଳଖ କହିଲେ ମଧ୍ୟ ଆପଣଙ୍କୁ ହାର୍ଟକୁ ଟଚ୍ କଲା କି ନାହିଁ?
ହଁ।
ହଁ, ତ କେମିତି କହିବା? ଆପଣ କୌଣସି ଗୋଟେ ପ୍ରୋବ୍ଲେମ୍, ଡାକ୍ତର ପାଖକୁ ଯିବା, କହିବା କି ଇଏ ବ୍ୟକ୍ତି ଆପଣଙ୍କର ଜଣଙ୍କର ସପୋଜ ଦେହ ଖରାପ ଜୋରେ ହେଇଛି, ହାର୍ଟ ଆଟାକ୍ ବି ହେଇଛି, ଆମେ ଡାକ୍ତରଙ୍କୁ ଆଗ ପଚାରିବା କି ଇଏ କେତେ ଦିନ ବଞ୍ଚିବେ କୁହନ୍ତୁ, ନା କ'ଣ ପଚାରିବା? ଆଜ୍ଞା ବଞ୍ଚାନ୍ତୁ। ଦୁଇଟି ଯାକ କଥାର ତାତ୍ପର୍ଯ୍ୟ ଅଲଗା ଅଲଗା ଅଛି। ତେଣୁକରି ଆଉଥରେ ରିକ୍ୱେଷ୍ଟ କରିବି, ଆଉଥରେ ନିଶ୍ଚିନ୍ତ ଭାବରେ ପ୍ରଶ୍ନ ପଚାରନ୍ତୁ, କିନ୍ତୁ ଏମିତି ପ୍ରଶ୍ନ ପଚାରନ୍ତୁ ନାହିଁ ଯିଏକି ଆପଣଙ୍କୁ ମିଛଟାରେ କିଛି କହିବାକୁ ପଡ଼ିବ। ଆମେ କଥା ହେଉଛେ, ଜଣେ କଲର ଯୋଡ଼ି ହେଇଛନ୍ତି, ଗାୟତ୍ରୀ ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ନମସ୍କାର।
ଜୟ ଜଗନ୍ନାଥ ଆଜ୍ଞା।
ମୁଁ ମୋ ଭଉଣୀ ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା।
ତାର ଡେଟ୍ ଅଫ୍ ବାର୍ଥ ହଉଛି।
ଆପଣ ଆପଣଙ୍କ ଭଉଣୀ, ମୁଁ ଗୋଟେ ଛୋଟିଆ ଲୋକମାନଙ୍କୁ ଗୋଟେ ପଚାରିବି, ମୁଁ ମୋ ପୁଅ ବିଷୟରେ ଜାଣିବାକୁ ଚାହୁଁଛି, ମୁଁ ମୋ ଭଉଣୀ ବିଷୟରେ ଜାଣିବାକୁ ଚାହୁଁଛି, ଭଉଣୀର ନାଁଟା କହିଲେ ସିନା ଲେଖିବା। ଆପଣ କେତେ ସମୟ ନଷ୍ଟ କରିଦେଉଛନ୍ତି ଆପଣଙ୍କ ମୂଲ୍ୟବାନ। ମୁଁ ମୋ ଭଉଣୀ ବିଷୟରେ ଜାଣିବାକୁ ଚାହୁଁଛି, ତାକୁ ଆକ୍ଷରିକ ଯଦି ସଂଳାପ ବି ମଧ୍ୟ କରାଯିବ ତାହେଲେ ଆପଣଙ୍କ ଭଉଣୀଙ୍କ ନାଁ ବାହାରିବନି। ତ ଦର୍ଶକ ବନ୍ଧୁଙ୍କୁ ରିକ୍ୱେଷ୍ଟ, ସିଧାସଳଖ କହିବେ, ମୁଁ ଦୀପକ କୁମାର ମିଶ୍ର, ମୋ ଭଉଣୀଙ୍କ ନାଁ ପ୍ରଜ୍ଞା ମିଶ୍ର, କିଛି ବି ତ ଡାଇରେକ୍ଟ କୁହନ୍ତୁ।
ଆଜ୍ଞା, ସାବିତ୍ରୀ ଜେନା।
ସାବିତ୍ରୀ ଜେନା, ତାପରେ?
ଡେଟ୍ ଅଫ୍ ବାର୍ଥ ହଉଛି 29/7/1997।
29/7/1900
97।
97। ତାପରେ?
ଜନ୍ମ ଟାଇମ୍ 3:10 ସକାଳ।
କ'ଣ ସମସ୍ୟା ମା?
ତାର ଟିକେ ପାଟି ଲାଗୁଛି।
ଆଚ୍ଛା।
ଆଉ ବିବିଏ କରୁଛି ସିଏ, ଫାଇନାଲ ଇୟର।
ଆଚ୍ଛା।
ମାତ୍ର ଏକ୍ଜାମ ହେଇନି କରୋନା ଯୋଗୁ। ସିଏ କଣ କଲେ ହବ, ମାନେ ଜବ୍ ହେଇପାରିବ? ଆଉ ବେଶୀ ଦେହ ଖରାପ ରହୁଛି।
ବିବିଏ କରିଛି ମତେ ଲାଗୁଛି। ଏ ଆପଣ ପଠେଇଥିଲେ କି ଆମକୁ ହ୍ୱାଟ୍ସଆପରେ?
ଆଜ୍ଞା।
ଓକେ, ଆପଣଙ୍କର ନାଁ ଡକା ହେଇକି କୁହା ହେଇସାରିଲାଣି, ଆପଣ ଶୁଣିଥିଲେ?
ହଁ।
କ'ଣ କହିଥିଲି ଆପଣଙ୍କୁ?
ନାଇଁ, ମୋର କହିନଥିଲେ, ଆଉ ଜଣଙ୍କର କହିଥିଲେ ସେମିତି।
ସାବିତ୍ରୀ, ଆଚ୍ଛା, ଆପଣ ସିଏ ଆପଣଙ୍କର ଝିଅ ନୁହେଁ?
ନାଇଁ।
ବିବିଏ କରୁଛି, ପାଟି ଲାଗୁଛି, ହ୍ୱାଟ୍ସଆପରେ ମେସେଜେସ୍ ଆସିଥିଲା, ମୁଁ ନିଜେ ନେଇଛି। ଆଚ୍ଛା, ହଉ, ଓକେ। ସାବିତ୍ରୀ ଜେନା, ନମ୍ବର 8 ଇଏ ଜନ୍ମ ଏବଂ 2 ନମ୍ବରରୁ ମଧ୍ୟ ଇଏ ଜନ୍ମ। ତ 2 ନମ୍ବର କ'ଣ କହିଲି ଆପଣଙ୍କୁ? ଚନ୍ଦ୍ରମାଙ୍କ ପାଇଁ। 5 ନମ୍ବର କ'ଣ କହିଲି? ବୁଧଙ୍କ ପାଇଁ। 8 ନମ୍ବର କ'ଣ ହେଉଛି? ଶନିଙ୍କ ପାଇଁ। ତ 2 ନମ୍ବର ହେଉଛି ଚନ୍ଦ୍ରମା, 8 ନମ୍ବର ହେଉଛି ଶନି। ତ ଚନ୍ଦ୍ରମା ହେଉଛନ୍ତି କମ୍ୟୁନିକେସନ୍ ଏବଂ ଶନି ହେଉଛନ୍ତି ସ୍ଲୋ ମୁଭମେଣ୍ଟ। କୌଣସି ଏମିତି କାର୍ଯ୍ୟ କରିବା ଦରକାର ଯେଉଁଥିରେ ରିସର୍ଚ୍ଚ ଅଛି, ରିସୋର୍ସଫୁଲ୍ ହେବ। ତ ଇଏ ପାଠ ପଢ଼ୁଛନ୍ତି ବିବିଏ, ତ କ'ଣ କରିବା ଦରକାର, କ'ଣ ଏମିତି ପାଠକୁ ସିଲେକ୍ଟ କରିବା ଦରକାର ଯେଉଁଥିରେ କି ରିସର୍ଚ୍ଚ ହୋଇପାରିବ?
ତ ସେଇ ପାଠକୁ ଆମକୁ ସିଲେକ୍ଟ କରିବାକୁ ପଡ଼ିବ। ତ ବାକି ରହିଲା ଇଏ ଏକ୍ଜାମ୍ ପାସ୍ କରନ୍ତୁ। ଏକ୍ଜାମ୍ ପାସ୍ କଲା ପରେ MBA କରିବା ଦରକାର ଏବଂ କିଛି ରିସର୍ଚ୍ଚ ବେସ୍ କାମ, ଆଉ ଚାହିଁଲେ PhD ମଧ୍ୟ ଆଗକୁ କରିପାରିବେ। ଜାତକ ଷ୍ଟ୍ରଙ୍ଗ ଅଛି। ବାକି ପାଟି ଲାଗିବା ପାଇଁ, ପାଟି ଲାଗିବାକୁ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ ନେବାକୁ ପଡ଼ିବ ଗୋଟେ ସରସ୍ୱତୀଙ୍କ ଯନ୍ତ୍ର। ଭାରି ସୁନ୍ଦର ଯନ୍ତ୍ରଟି ମା ସରସ୍ୱତୀଙ୍କର ଏବଂ ମାଙ୍କ ବୀଜ ମନ୍ତ୍ର ହେଉଛି ଅୟେଂ। ଅୟେଂ ଇଏ ହେଉଛି ଆପଣଙ୍କର ମାଙ୍କ ବୀଜ ମନ୍ତ୍ର। ଯଦି ଆପଣଙ୍କୁ ଦେଖାଯାଇପାରିବ, ଆପଣ ଦେଖିନିଅନ୍ତୁ। ଓମ୍ ଅୟେଂ ସରସ୍ୱତ୍ୱୈ ନମଃ, ଓମ୍ ଅୟେଂ ସରସ୍ୱତ୍ୱୈ ନମଃ। ଇଂଲିଶରେ AING, Om ଏଂ। ଆକ୍ଚୁଆଲି ୟାକୁ କେମିତି ପଢ଼ିବା ଦରକାର? ଓମ୍ ଏଂ ସରସ୍ୱତ୍ୱୈ ନମଃ। ଯେହେତୁ ଆମେ ଓଡ଼ିଆରେ ୟାକୁ ପ୍ରନାଉନ୍ସ କରିବା, ସେତେବେଳକୁ କ'ଣ ପଢ଼ୁଛେ ଆମେ? ଓମ୍ ଅୟେଂ ସରସ୍ୱତ୍ୱୈ ନମଃ। ଏଇ ମନ୍ତ୍ରକୁ, ବୀଜ ମନ୍ତ୍ରକୁ ଜପ କଲା ପରେ ଚରଣାମୃତ କରିବା ଦରକାର। ଯେତେବେଳେ ଜପ କରିବେ, ଝିଅ କରିପାରିବେ, ଆପଣ କରିପାରିବେ, ପାଖରେ ଗୋଟେ ଛୋଟ ଗ୍ଲାସ୍ ରଖିନେବେ ଏବଂ ପିତ୍ତଳ ବା ତମ୍ବାର, ତା ଦେହରେ ଜଳ ଭର୍ତ୍ତି କରିଦେବେ। 108 ଥର ଠାକୁରଙ୍କର ଏଇ ନାଁକୁ ଜପ କରିସାରିଲା ପରେ ଠାକୁରଙ୍କର ଉକ୍ତ ଯନ୍ତ୍ର ପାଖରେ ଟିକେ ଠାକୁରଙ୍କ ଚରଣାମୃତ କରିବେ। ମାନେ ଆପଣଙ୍କର ଡାହାଣ ଆଙ୍ଗୁଳିର ଯେଉଁ ରିଙ୍ଗ ଫିଙ୍ଗର ଅଛି, ସେଥିରେ ଜଳ ନେଇ ଠାକୁରଙ୍କ ପାଦରେ ଥୋଇ ପୁଣି ଥରେ ଆଣିକି ଜଳ ଭିତରେ ବୁଡ଼େଇ ଦେବେ ଏବଂ ସେ ଜଳକୁ 3 ଥର ଫୁଙ୍କ ମାରିବେ। ଫୁ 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 3 ଥର ଫୁଙ୍କ ମାରି ସାରିଲା ପରେ ଉକ୍ତ ଜଳକୁ ଗ୍ରହଣ କରିବେ। ଏମିତି କୌଣସି ଜିନିଷ ନାହିଁ ସଂସାରରେ ଯାହା ପ୍ରଭୁଙ୍କ ଆଶୀର୍ବାଦ ଦ୍ୱାରା ଠିକ୍ ହେଇପାରିବ ନାହିଁ। ତ ପ୍ରଭୁଙ୍କୁ ଆମେ ଜାଣିବା କେମିତି, ଡାକିବା କେମିତି, କହିବା କେମିତି? ତାର ଯେଉଁ ସ୍ୱରୂପ ମାନେ ଅଛନ୍ତି, ସେ ସ୍ୱରୂପକୁ ଯନ୍ତ୍ର ସ୍ୱରୂପ ବା ମନ୍ତ୍ର ସମୂହକୁ ଯନ୍ତ୍ର ସ୍ୱରୂପ କୁହାଯାଏ। ଯେତେ ଆପଣ ନିବେଦନ କରିବେ, ଧୀରେ ଧୀରେ ଭଗବାନଙ୍କ ଆଶୀର୍ବାଦ ହୋଇ ସ୍ଲୋଲି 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 ଭଲ ଡାକ୍ତର, ଭଲ ଚିକିତ୍ସା, ଭଲ ଏମିତି କିଛି ତଥ୍ୟ ଆପଣଙ୍କ ଜୀବନକୁ ମିଳିବ, ଯାହାଦ୍ୱାରା ପାଟି ଲାଗିବା ଠିକ୍ ହେଇପାରିବ। ରାଜେଶ୍ୱରୀ ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜ୍ଞା, ସ୍ୱାମୀଙ୍କ ବିଷୟରେ ଜାଣିବାକୁ ଚାହୁଁଥିଲି। ତାଙ୍କ ଡେଟ୍ ଅଫ୍ ବାର୍ଥ 14/5/1971।
14/5/1971। ଆଉ ଆପଣଙ୍କ ସ୍ୱାମୀଙ୍କ ନାଁ ହେଉଛି ମୋ ସ୍ୱାମୀ। ଓକେ, 5 ନମ୍ବର, 5 ନମ୍ବର, 1 ଏବଂ 8। କ'ଣ ସମସ୍ୟା କୁହନ୍ତୁ?
ଆଜ୍ଞା, କାମ ଧାମ କଲେ ପଇସା ପତ୍ର ଘରେ କିଛି ଦଉନାହାନ୍ତି, ଆଉ ସେ ଭବିଷ୍ୟତରେ ଘର ଖଣ୍ଡେ କରିପାରିବେ ନା ନାଇଁ?
ଆଚ୍ଛା, ଆପଣଙ୍କ ସ୍ୱାମୀ ତ ଚାକିରି କରୁଥିବା ଦରକାର।
ନାଇଁ ନାଇଁ ନାଇଁ, ଚାକିରି ନାଇଁ, ଏଇ ଯୋଉ କଣ୍ଟ୍ରାକ୍ଟର ଲେବରରେ।
ଆଚ୍ଛା, କିମ୍ବା କୌଣସି କାମ କରୁଛନ୍ତି, ତ ତାଙ୍କୁ ଘର ଲୋକ କାହିଁ ତାଙ୍କୁ ପୋଷିବେ କୁହନ୍ତୁ? ଆପଣଙ୍କର 4 ଜଣ ପୁଅ, ଠିକ ଅଛି?
ନାଇଁ, ପୁଅଟି ଝିଅଟି।
ମୁଁ ଏକ୍ଜାମ୍ପଲ ଦଉଛି। ଜଣେ ବ୍ୟକ୍ତି ଧର ବିଲକୁଲ କାମ, ରାମ, ଲକ୍ଷ୍ମଣ ଏବଂ ଭରତ ଏବଂ ଶତ୍ରୁଘ୍ନ। ତ ଯଦି ଶତ୍ରୁଘ୍ନ କାମ ବିଲକୁଲ ନ କରିବେ, କ'ଣ ରାଜା ଦଶରଥ ତାଙ୍କୁ ସବୁ ପଇସା ଦେବେ? ଦେବେ କି?
ଆଜ୍ଞା।
ଦେବେ ନାହିଁ। ତ କାମ କାହାକୁ କରିବାକୁ ପଡ଼ିବ? ଶିକ୍ଷା ନେବା କାହାକୁ ପଡ଼ିବ? କର୍ମଠ କାହାକୁ ହେବାକୁ ପଡ଼ିବ? ଶତ୍ରୁଘ୍ନକୁ ହେବାକୁ ପଡ଼ିବ। ଯଦି ଏଠି ରାମଚନ୍ଦ୍ର ବିଲକୁଲ କାମ ନ କରିବେ, ତାହେଲେ କ'ଣ ସବୁ ପଇସା ତାଙ୍କୁ ମିଳିବ କି? ମିଳିବ ନାହିଁ। ତେଣୁକରି କ'ଣ ହେଉଛି ନା, ବ୍ୟକ୍ତି ଭାବେ ଯେ ମୋ ବାପା ମା ଯାହା ପଇସା ରଖିଛନ୍ତି ମୋତେ କେବଳ ଦେଇଦେବେ। ସେଟା ହେଇପାରେ ଭବିଷ୍ୟତରେ ବାପା ମାଙ୍କ ଖୁସି ବା ବାପା ମାଙ୍କ ସ୍ନେହ, ତାଙ୍କ ପଇସା ଦେଇପାରନ୍ତି। କିନ୍ତୁ ଆପଣଙ୍କ ସ୍ୱାମୀ ବର୍ତ୍ତମାନ କ'ଣ କରୁଛନ୍ତି, ସେଇଟା ହେଉଛି ଗୋଟେ ବହୁତ ବଡ଼ ପ୍ରଶ୍ନବାଚୀ। ତ ଆପଣଙ୍କ ସ୍ୱାମୀଙ୍କୁ ବ୍ୟବସାୟ କରିବା ପାଇଁ କୁହନ୍ତୁ ଏବଂ ଏମିତି କୌଣସି ବ୍ୟବସାୟ ହେଇପାରେ, କପଡ଼ାର, ତୈଳ ସମ୍ବନ୍ଧୀୟ ବ୍ୟବସାୟ, ସିମେଣ୍ଟ ସମ୍ବନ୍ଧୀୟ ବ୍ୟବସାୟ, ଡାଲି ଚାଉଳ ସମ୍ବନ୍ଧୀୟ ବ୍ୟବସାୟ, ଏଗୁଡ଼ିକ ୟାଙ୍କ ଜାତକ ପାଇଁ ବହୁତ ଭଲ ଦେଖାଉଛି। ଏବଂ ସେ ତ ଅଲରେଡ଼ି କଣ୍ଟ୍ରାକ୍ଟର ରିଲେଟେଡ଼ କୌଣସି କାମ କରୁଛନ୍ତି, ତ କଣ୍ଟ୍ରାକ୍ଟରରେ ବା କଣ୍ଟ୍ରାକ୍ଟରରେ ଯେଉଁ ସବୁ ସାମଗ୍ରୀ ଦରକାର, ସେ ସାମଗ୍ରୀକୁ ଯଦି ଏ ବ୍ୟବସାୟ କରିବେ ବହୁତ ହି ଭଲ ଚାଲିବ। ନମ୍ବର 5 ଏବଂ ନମ୍ବର 1ରୁ ଇଏ ଜନ୍ମ। କାହାକୁ ଦାନ ଦକ୍ଷିଣା କରୁଛନ୍ତି, ତାହେଲେ 5 ଟଙ୍କା, 50 ଟଙ୍କା, କାହାଠୁ କିଛି ପଇସା ଆଣୁଛନ୍ତି, ଧରନ୍ତୁ ଜଣେ ବ୍ୟକ୍ତି 16 ଟଙ୍କା ୟାଙ୍କୁ ଦେବାର ଅଛି, ତ 16 ଟଙ୍କା ନ ଆଣିକି କେତେ ଟଙ୍କା ଆଣିବେ? 15 ଟଙ୍କା, ଟଙ୍କାଟେ କମ୍ କରିଦିଅନ୍ତୁ, 15 ଟଙ୍କା, ତାହେଲେ ଆଟଲିଷ୍ଟ 5 ଗୋଟେ ଲେଖା ହେଇକି ଅଛି। ତ ସେଇ ପ୍ରକାର ଭାବରେ ଆମେ ଆମ ଜୀବନରେ କିଛି ନୂଆ ଚେଞ୍ଜେସ୍ କରିପାରିବା। କିନ୍ତୁ ଯଦି ବ୍ୟବସାୟକୁ ଯିବେ, ନିଶ୍ଚିନ୍ତ ଭାବରେ ତାଙ୍କ ଜୀବନଶୈଳୀରେ ମାନେ ବେଟର ହେବ, ଭଲ କରିପାରିବେ। ଓ ଏବେ ସମୟ ହେଇଛି ଆପଣମାନଙ୍କ ହ୍ୱାଟ୍ସଆପ୍ର ଆନ୍ସର୍ସ ଦେବା ପାଇଁ। ମୁଁ ଗୋଟେ ଆଜି ଭଲ ଇଣ୍ଟରେଷ୍ଟିଂ କଥା କହିଲି, ମୋ ସ୍ୱାମୀ, ଆପଣଙ୍କ ନାଁ କ'ଣ ନା ମୋ ସ୍ୱାମୀ। ତ ଯେତେବେଳେ ଆପଣ ଡାକିବେ ମୋ ବଡ଼ ପୁଅ, ଆପଣଙ୍କ ବଡ଼ ପୁଅଙ୍କ ନାଁ ଆମକୁ ଦରକାର ହୁଏ ନ୍ୟୁମରୋଲୋଜିରେ। ଓକେ, ଦିବ୍ୟ ଦେବାଶିଷ ମହାନ୍ତି, ବିଷମ କଟକ, ରାୟଗଡ଼ାରୁ ଲେଖୁଛନ୍ତି। ଏବଂ କ'ଣ ଆକ୍ଚୁଆଲି ପ୍ରୋବ୍ଲେମ୍ ୟାଙ୍କର, କ'ଣ ପାଠ ପଢ଼ିଲେ ହେବ, କେଉଁ ପ୍ରକାର ପାଠ ପଢ଼ିବା ଦରକାର? ଏବଂ 2012, ତାମାନେ 8 ବର୍ଷର ପିଲା। କିନ୍ତୁ ଆମକୁ ସିଲେକ୍ଟ କରିବାକୁ ପଡ଼ିବ ଆଜିଠାରୁ, ଯେହେତୁ ପ୍ରଶ୍ନ ଆସିଛି, ଗୋଟେ ସିଲେକ୍ଟ କରିବାକୁ ପଡ଼ିବ ଯେ କ'ଣ ପାଠ ପଢ଼ିଲେ ଇଏ ଭଲ କରିପାରିବେ। 8/1/2012 ମସିହା, ୟାଙ୍କର ଜାତକରେ ବା ୟାଙ୍କର ଯେଉଁ ନ୍ୟୁମରୋଲୋଜିକାଲି ଯେଉଁ ଚାର୍ଟ ଅଛି, ସେଥିରେ 8, 5 ଏବଂ 2, ଦେଖନ୍ତୁ, ଦୁଇଟି ରାଜଯୋଗ କାରକ ଅଛି। ଗୋଟେ ହେଉଛି 4, 5 ଏବଂ 6। ଇଏ ହେଲା ପ୍ରଥମ ରାଜଯୋଗ। ଯେଉଁମାନଙ୍କ ଜାତକରେ 4, 5 ଏବଂ 6 ଥିବ, ସେମାନଙ୍କର ଜାତକର ବି ଦେଖିବାର ଆବଶ୍ୟକତା ନାହିଁ ଏବଂ ସେମାନେ କୌଣସି ଜ୍ୟୋତିଷ, କୌଣସି ନ୍ୟୁମରୋଲୋଜିଷ୍ଟ, କୌଣସି ବାସ୍ତୁଶାସ୍ତ୍ରୀଙ୍କ ଠାରୁ ମଧ୍ୟ ଅଶେଷ ଅଶେଷ ଗୁଣରେ ଧନ୍ୟ ଏବଂ ଅଶେଷ ଅଶେଷ ଗୁଣରେ ଠାକୁରଙ୍କ କୃପା ପ୍ରାପ୍ତ। ସେମାନଙ୍କୁ କାହା ପାଖକୁ ଯିବାକୁ ପଡ଼େ ନାହିଁ। ଯେମିତି ଆଜି ବି ଜଣେ 80 ବର୍ଷର ବ୍ୟକ୍ତି ଥିବେ ଘରେ, କିଛି ଦରକାର ନାହିଁ ହସ୍ପିଟାଲ ଯିବା, କ'ଣ ଅଛି, ୟୋଗା କର, ପ୍ରାଣାୟାମ କର, ସବୁ ଠିକ୍ ହେଇଯାଅ। ସେଇ ବ୍ୟକ୍ତିମାନଙ୍କୁ ବିଲକୁଲ ଦରକାର ହିଁ ନାହିଁ କେବେ ହସ୍ପିଟାଲ ଯିବା, ସେମାନେ ପ୍ରଭୁଙ୍କ ଆଶ୍ରିତ। କିନ୍ତୁ ଜଣେ ବ୍ୟକ୍ତି ଯାହାର 20 ବର୍ଷର, ଆପଣଙ୍କ ପୁଅ ହେଇପାରେ, ଭଣଜା ହେଇପାରେ, ଯାହାର ଦୁଇଟି ଯାକ ଅର୍ଟରୀ ସିଷ୍ଟମ ଉଲ୍ଟା ହେଇଯାଇଛି, ତାକୁ ତ ହସ୍ପିଟାଲ ଯିବାକୁ ପଡ଼ିବ ନା। ତ ସିଏ ହେଉଛି ଦୁର୍ଭାଗ୍ୟ। ଯାହାର ଜନ୍ମରୁ କିଡ଼ନୀ ଗୋଟିଏ ନାହିଁ, ସିଏ ତ ହେଉଛି ଦୁର୍ଭାଗ୍ୟ ନା। ତ କେମିତି କହିପାରିବା ଯେ ଇଏ 80 ବର୍ଷ ବ୍ୟକ୍ତି ଠିକ୍ କହୁଛନ୍ତି ଏବଂ ଏଇ ଦୁର୍ଭାଗ୍ୟ ଠିକ୍ ହେଉଛି ନା ନାହିଁ? ତ କେଉଁଠି କେଉଁଠି ପ୍ରଭୁଙ୍କ ଆଶୀର୍ବାଦ ଏଇ 80 ବର୍ଷ ବ୍ୟକ୍ତିମାନଙ୍କ ପାଖରେ ଥାଏ, ସେଥିପାଇଁ ସେମାନଙ୍କୁ ଯିବାକୁ ପଡ଼େ ନାହିଁ। ସେଥିପାଇଁ ବାକି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଜ୍ୟୋତିଷ ଶାସ୍ତ୍ର, ନ୍ୟୁମରୋଲୋଜି ବା ସଂଖ୍ୟାଶାସ୍ତ୍ର, ବାସ୍ତୁଶାସ୍ତ୍ରର ଆବଶ୍ୟକତା ପଡ଼ିଥାଏ। ତ ଏଇ ବ୍ୟକ୍ତିଙ୍କର ବା ଦିବ୍ୟ ଦେବାଶିଷ ମହାନ୍ତିଙ୍କର ଜାତକରେ ସେମିତି ଆଉ ଏକ ରାଜଯୋଗ ତିଆରି ହେଉଛି। ସେ ରାଜଯୋଗଟି ହେଉଛି 2, 5 ଏବଂ 8ର। ଏବଂ ଏଇ ରାଜଯୋଗରେ ପିଲାକୁ ଲ ପାଠ ପଢ଼େଇବା ଏ ପିଲା ପାଇଁ ବହୁତ ଭଲ ହେବ। ବିଷମ କଟକ, ରାୟଗଡ଼ା ଯଦି ଆପଣ ଶୁଣିପାରୁଛନ୍ତି, ନାଁଟି ହେଉଛି ଦିବ୍ୟ ଦେବାଶିଷ ମହାନ୍ତି। ଦିବ୍ୟ ଯେଉଁ ନାଁଟି ଅଛି, ଯେହେତୁ ଦୁଇଟି ଡି ଲେଖା ହେଉଛି, ସବୁବେଳେ ଦୁଇଟି ଏସ୍, ଦୁଇଟି ଡି, ଦୁଇଟି ବି, ଏଗୁଡ଼ିକ ଗୋଟେ ଗୋଟେ ସ୍ତରରେ ଜଣେ ଜଣେ ବ୍ୟକ୍ତିଙ୍କୁ ବହୁତ ଉଚ୍ଚାକୁ ନେଇଥାଏ, ଆଉ ବହୁତ ସ୍ତରରେ 90% ଲୋକ ସେତିକି ଉଚ୍ଚା ହିଁ ପାଆନ୍ତି ନାହିଁ। କେବଳ ନା ଦେବାଶିଷ ମହାନ୍ତି ବୋଲି ଆଜିଠାରୁ ସିଗ୍ନେଚର କରନ୍ତୁ। କଥାବାର୍ତ୍ତାରେ, ଲେଖାରେ ଯଦି ଆପଣଙ୍କୁ କିଏ ନାଁ ପଚାରିବେ, ତାହେଲେ କୁହନ୍ତୁ ଦେବାଶିଷ ମହାନ୍ତି। ଆଧାର କାର୍ଡ଼ କୌଣସି ଜାଗାରେ ଚେଞ୍ଜ କରିବାର ଆବଶ୍ୟକତା ନାହିଁ। ଆରେ ଆପଣ ଯେଉଁ କ୍ୱେଶ୍ଚିନ୍ଟି ପଚାରୁଥିଲେ, ସେ କ୍ୱେଶ୍ଚିନ୍ଟି ଆସିଛି ବ୍ରହ୍ମପୁରରୁ। କ'ଣ ପଢ଼ିବ, ବିବିଏ କରୁଛି, ପାଟି ଲାଗୁଛି, କାନକୁ ଶୁଭୁନି ମଧ୍ୟ। ଆପଣଙ୍କ କ୍ୱେଶ୍ଚିନ୍ ଏଥିରେ ଲେଖା ହେଇଛି, କିନ୍ତୁ ଦୁର୍ଭାଗ୍ୟର କଥା ଏଥିରେ ଆପଣ ଆପଣଙ୍କ ନାଁ ଲେଖିନଥିଲେ। ସେଥିପାଇଁ ମ୍ୟାଡ଼ାମ୍ ମୁଁ ଆପଣଙ୍କ ନାଁଟା ହିଁ ଜାଣିପାରିଲିନି। ଯେତେବେଳକୁ ପଚାରିଲି ତାପରେ ଆପଣ ଆପଣଙ୍କ ନାଁ କହିଲେ। ତେଣୁକରି ଆପଣଙ୍କ ପାଇଁ ଅଲରେଡ଼ି ଲେଖା ହେଇକି ଅଛି। ଆଉ ଆପଣଙ୍କ ଏଥିରେ ଜାତକରେ କ'ଣ ମଧ୍ୟ ବାହାରିଛି ନା, ଦ୍ୱିତୀୟ କ୍ଷେତ୍ରର ଅଧିପତି ଗ୍ରହ ଯିଏକି ବୃହସ୍ପତି ତୃତୀୟ ଭାବରେ ବକ୍ର ଅବସ୍ଥାରେ ଅଛି ଏବଂ ବୁଧ ଯିଏକି କଥାବାର୍ତ୍ତାର ଲର୍ଡ଼, ଯାହା ସହିତ ରାହୁ ଏକତ୍ରିତ ଭାବରେ ଅଛନ୍ତି। ତ ଏଇ ଜାଗାରେ ସ୍ୱାଭାବିକ ଭାବରେ ପାଟି ଲାଗିବା ହିଁ ଠିକ୍, ପାଟି ଲାଗି ବି ଯାଏ। ତେଣୁକରି କ'ଣ କରାଯିବ? ଯଦି କୌଣସି ଜାଗାରେ ଭୁଲ ହେଇଛି ତାହେଲେ ଭଗବାନଙ୍କ ଆଶ୍ରିତ ହେବା ଦରକାର। ମୁଁ ଆପଣଙ୍କୁ ଯେଉଁ ମନ୍ତ୍ର କହିଛି ଏଇଥିରେ ମଧ୍ୟ ମୁଁ ସେଇଆ ନୋଟ୍ କରିଛି, ଆପଣଙ୍କୁ ତାହା ପଢ଼ିବାର ଆବଶ୍ୟକତା ଅଛି। ପ୍ରଶାନ୍ତ କୁମାର ସାହୁ, 6/1/1971 ମସିହା, ପ୍ଲଟ୍ କିଣିଛି ନିଜ ନାଁରେ, ଭଲ ହେବ କି ନାହିଁ? ଓକେ, ଆପଣ ଅଲରେଡ଼ି ପ୍ଲଟ୍ କିଣି ସାରିଲା ପରେ ଯଦି ମୋତେ ପଚାରିବେ ତାହେଲେ କେମିତି କହିପାରିବି? ମାନେ ଆପଣ ଜଣଙ୍କୁ ବିବାହ କରିସାରିବେ, ତାପରେ ପଚାରିବେ ମୋ ସ୍ତ୍ରୀ ଭଲ ପଡ଼ିବ କି ନାହିଁ, ତାହେଲେ କେମିତି ହେବ? ଆପଣ ଖାଇସାରିଲା ପରେ ପଚାରିବେ ମୁଁ ଯାହା ଖାଇଲି ସବୁ ଠିକ୍ ଅଛି କି ନାହିଁ, ତାହେଲେ କ'ଣ କରିପାରିବା? ଟିକେ ଦେଖିବା। ଯଦି କ୍ୱେଶ୍ଚିନ୍ଟା ଆସିଛି ତାହେଲେ କ୍ୱେଶ୍ଚିନ୍କୁ ଆମେ ଦେଖିବା ଭଲ ଭାବରେ। 2, 7 ଏବଂ 6। 2 ବିଶେଷ କରିକି ବହୁତ ହି ଭଲ ହୁଏ ଯେଉଁଠି ଆପଣ କୌଣସି ଏମିତି ଭୂମି ତତ୍ତ୍ୱ କିଣନ୍ତି। 6 ନମ୍ବର ଭୂମି ତତ୍ତ୍ୱ ଉପରେ ଘର କରିବାର ଏବଂ 7 ନମ୍ବର ଘରକୁ ବଡ଼ ଆକାର ଦେବାର। ତ ଏଇ ଯେତିକି ଆପଣ ଦେଖିବେ, ଯେତିକି ଆପଣ ନମ୍ବର ଡାକିଛନ୍ତି ଆପଣ ଡେଟ୍ ଅଫ୍ ବାର୍ଥ ଅନୁସାରେ, ଏହା ଆପଣଙ୍କ ପାଇଁ ସୁଝାଉଛି, ଏହା ଆପଣଙ୍କ ପାଇଁ ଭଲ। କିନ୍ତୁ ଭୂମିଟି ସୁଝାଉଛି କି ନାହିଁ ତାହା ଭୂମିର ବାସ୍ତୁକୁ ଦେଖିଲେ ଜଣାପଡ଼ିବ। ତ ବାସ୍ତୁ ନ ଦେଖେଇକି, ବାସ୍ତୁ ପ୍ଲାନ୍ ନ କରି ଆପଣ କଦାଚିତ କରିବା ଉଚିତ ନୁହେଁ ଘର। ଖାଲି ଆପଣଙ୍କ ନମ୍ବର ଅନୁସାରେ ଏହା ଆପଣଙ୍କ ପାଇଁ ଠିକ୍ ହେବ କି ନାହିଁ କହିହେବ, କିନ୍ତୁ ତାର ବି ତ ପୁଣି ଗୋଟେ ନମ୍ବର ଥିବ, ତାର ତ ପୁଣି ଗୋଟେ ବାସ୍ତୁ ଅଛି, ତାକୁ ଆପଣଙ୍କୁ ଠିକ୍ କରିବାକୁ ପଡ଼ିବ। ଆପଣଙ୍କ ପାଇଁ କୌଣସି ନାଁର ପରିବର୍ତ୍ତନର ଆବଶ୍ୟକତା ଆଜ୍ ସଚ୍ ଆମେ ଫିଲ୍ କରୁନୁ। ସଞ୍ଜୀବ କୁମାର ଦାସ, ଆଉ କିଛି ରହିଗଲା, କିନ୍ତୁ ସମୟ ହେଇଯାଇଛି କାଳଚକ୍ର, ଗୋଟେ ବିଦାୟର ଘଣ୍ଟି ଆମକୁ ବାଜିଗଲାଣି। ଆପଣମାନଙ୍କର ଯେଉଁ ଆସୁଛି ପ୍ରଶ୍ନ, ସବୁ ପ୍ରଶ୍ନ ମୋ ପାଖରେ ପହଞ୍ଚୁଛି, ସବୁ ପ୍ରଶ୍ନ ମୁଁ ପଢ଼ୁଛି, କିନ୍ତୁ ପ୍ରଶ୍ନରେ ବିଶେଷ ଭବିଷ୍ୟତ କଥା ପଚରାଯାଉଛି। ମୋତେ ଅସୁବିଧା ଦରକାର, କେଉଁଠି ଆପଣ ଅସୁବିଧାରେ ଅଛନ୍ତି ତା ଦେହରେ ମୋତେ ସାମିଲ କରନ୍ତୁ। ଭବିଷ୍ୟତ କଥା କହିବା ଡିଫିକଲ୍ଟ, ଅଳ୍ପ ସମୟ ଭିତରେ ଭବିଷ୍ୟତକୁ ବୁଝେଇବା ମଧ୍ୟ ଗୋଟେ ଡିଫିକଲ୍ଟର ସମୟ। ହଁ, ପିଲା +2ରେ କେଉଁଠି ଖରାପ କରୁଛି ସେତିକି ଯଦି ଲେଖିଦେବେ ତାହେଲେ ବେଶୀ ଭଲ ହେବ। ଆପଣ କ'ଣ ଲେଖୁଛନ୍ତି? +2 ମାନେ ୟାର ଭବିଷ୍ୟତ କ'ଣ ହେବ? ୟା ଭବିଷ୍ୟତ କହିବା ପାଇଁ ହେଲେ, ଗୋଟେ ବ୍ୟକ୍ତିର ଗୋଟେ ଭବିଷ୍ୟତ କହିବାକୁ ହେଲେ କମ୍ ସେ କମ୍ ତ ଅତି କମ୍ ହେଲେ 2-3 ଘଣ୍ଟା ଦରକାର ହେବ, ଯାହା ଆମ ପାଖରେ ଆଭେଲେବୁଲ୍ ନାହିଁ। ଏବେ ଆମର ହ୍ୱାଟ୍ସଆପ୍ର ନମ୍ବର ନୋଟ୍ କରନ୍ତୁ ଏବଂ ତୁରନ୍ତ ତୁରନ୍ତ ଆପଣଙ୍କ ମତାମତ, ଆପଣଙ୍କ କ୍ୱେଶ୍ଚନ୍ସ ପଚାରନ୍ତୁ, କିନ୍ତୁ ଭବିଷ୍ୟତ କଥା ନ ପଚାରି ଗୋଟେ ସମସ୍ୟା ବିଷୟରେ ପଚାରନ୍ତୁ। 9937858600 2 କାଳଚକ୍ର। ଆପଣଙ୍କର ନିଜର ନାଁ ଲେଖିବାକୁ ପ୍ଲିଜ୍ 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 ଭୁଲନ୍ତୁ ନାହିଁ। ମୋ ଭାଇ, ମୋ ସ୍ୱାମୀ, ମୋ ସ୍ତ୍ରୀ, ମୋ ଝିଅ, ଏହା ଆପଣଙ୍କ ନାଁ ନୁହେଁ। ଆପଣଙ୍କ ଗୋଟେ ନାଁ ଭଗବାନ ବା ବାପା ମା ଦେଇଛନ୍ତି, ସେ ନାଁଟିକୁ ଲେଖନ୍ତୁ ଏବଂ ଆମକୁ ତୁରନ୍ତ ତୁରନ୍ତ ହ୍ୱାଟ୍ସଆପ୍ କରନ୍ତୁ। ହ୍ୱାଟ୍ସଆପ୍ ମୁଁ ପଢ଼ୁଛି ପ୍ରତ୍ୟେକ ବ୍ୟକ୍ତିଙ୍କର, ସ୍ଲୋଲି ସ୍ଲୋଲି ଆପଣମାନଙ୍କୁ ଆନ୍ସର୍ସ ଦେଇ ଦେଇ ଚାଲିବି। ତେଣୁକରି ସଂଖ୍ୟାଶାସ୍ତ୍ର ଅନୁସାରେ 6, 7 ଏବଂ 8 ଆସନ୍ତାକାଲି ଚର୍ଚ୍ଚା କରିବା, ଡିଟେଲିଂରେ ଚର୍ଚ୍ଚା କରିବା। ଜୟ ଜଗନ୍ନାଥ।